ନୟାଗଡ଼ ଜିଲ୍ଲାରେ ବନୀକରଣ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଶାଳ ଗଛ ମୂଳେ ବନ ବିଭାଗ ପକ୍ଷରୁ ଲାଗୁଛି ଆମ୍ବ ଗଛ। ଫରେଷ୍ଟ ଗାର୍ଡ ନୀଳମଣି ନାୟକଙ୍କ ନାଁରେ ଅଭିଯୋଗ। ସହକାରୀ ବନ ସଂରକ୍ଷକ କହିଲେ ଘଟଣାର ହେବ ତଦନ୍ତ। ଝାରସୁଗୁଡ଼ା ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ପ୍ରଥମେ ବର୍ଷା ବିଳମ୍ବ, ଏବେ ସାର ଅଭାବ। ଚାଷୀଙ୍କୁ ମିଳୁନି ଆବଶ୍ୟକ ପରିମାଣର ଡିଏପି ସାର। ପୁରା ଜିଲ୍ଲା ପାଇଁ ଦରକାର 4000 ମେଟ୍ରିକ୍ ଟନ୍ ଡିଏପି, କିନ୍ତୁ ଆସିଛି ମାତ୍ର 610 ମେଟ୍ରିକ୍ ଟନ୍। ଢେଙ୍କାନାଳ ଭୁବନରେ ତ୍ରିରଙ୍ଗା ପଦଯାତ୍ରା। ନୀଳକଣ୍ଠପୁର ଯାଏଁ ପଦଯାତ୍ରାରେ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ଦେଲେ ଶ୍ରଦ୍ଧାଞ୍ଜଳି। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଚାଲିଛି ତ୍ରିରଙ୍ଗା ପଦଯାତ୍ରା। ବଣ୍ଡାଘାଟିର ଝିଅ ବାଣିଜ୍ୟରେ ଟପ୍ପର। ଗୋବିନ୍ଦପାଲି ଅନୁସୂଚିତ ଜାତି ଓ ଜନଜାତି ମହାବିଦ୍ୟାଳୟରେ ପଢୁଥିବା କର୍ମା ମାଲକାନଗିରି ଟପ୍ପର। ଭବିଷ୍ୟତରେ ପ୍ରଶାସନିକ ସେବାରେ ଯୋଗ ଦେବାକୁ କର୍ମାଙ୍କ ଲକ୍ଷ୍ୟ।